Welcome friends, ଆମ ଓକେଏସ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି, ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟ SST guest teacher ପାଇଁ ଫର୍ମ ପକାଇଥିଲେ ସେମାନଙ୍କ ପାଇଁ ଖୁସି ଖବର ଏବଂ କିଛି ଜଣଙ୍କ ପାଇଁ ଦୁଃଖ ଖବର। ଯେଉଁମାନଙ୍କର ସିଲେକ୍ସନ୍ ବା ଡ୍ରାଫ୍ଟ ଲିଷ୍ଟରେ ନାଁ ନାହିଁ ସେମାନଙ୍କ ପାଇଁ ଦୁଃଖ ଖବର। ମାନେ ସେମାନଙ୍କର ଯେହେତୁ କିଛି ଜଣଙ୍କର ରିଜେକ୍ଟ ହେଇଯାଇଛି ବା ସେମାନଙ୍କର ଇନଏଲିଜିବିଲିଟି କରିଦିଆଯାଇଛି, କାହିଁକିନା ସେମାନଙ୍କର ଆପ୍ଲିକେସନ୍ ଯାହା ବି ଡେଟ୍ ଦିଆଯାଇଥିଲା ସେଇ ଡେଟ୍ ମଧ୍ୟରେ ପହଞ୍ଚି ପାରିନାହିଁ କିଛି ଜଣଙ୍କର, ଏବଂ କିଛି ଜଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନାହିଁ, ଏବଂ କିଛି ଜଣଙ୍କର ସେମାନଙ୍କର ଯାହା ବି ପରସେଣ୍ଟେଜ୍ ମାଗିଥିଲା 50%, ସେମାନଙ୍କ ପରସେଣ୍ଟେଜ୍ 50% ନଥିବା ଯୋଗୁଁ ସେମାନଙ୍କର ଇନଏଲିଜିବଲ୍ କରିଦିଆଯାଇଛି। ତ ସେଇଟା ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କୁ ଡିଟେଲ୍ସ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଏଠି ଆପଣ କେଉଁମାନେ କେଉଁ ଦିନ ଯିବ ଦେଖନ୍ତୁ, ଯେଉଁ 23 ତାରିଖ ଦିନ ଦେଖନ୍ତୁ, 23/5/2023ରେ ଯାହାକି TGT PCMରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଯିବେ ଏବଂ TGT CBZରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଯିବେ। ମାନେ ଦୁଇଟି କାଟାଗୋରୀର ପିଲା ସେଇ ଦିନ ଯିବେ, ଯାହାକି 23 ତାରିଖ ଦିନ ହେବ। ଦେନ୍ ଆପଣଙ୍କ 24ରେ ରହିବ TGT arts ଏବଂ MCT BSc B.Ed, ଏଇ ଦୁଇଟି କାଟାଗୋରୀରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଯିବେ। ଦେନ୍ ଆପଣଙ୍କର ରହିଲା 25 ତାରିଖ ଦିନ। 25 ତାରିଖ ଦିନ କେଉଁମାନେ ଯିବେ? MCT ଯେଉଁମାନେ ଆପ୍ଲାଏ କରିଥିଲେ, ଯାହାକି 1ରୁ 110 ମଧ୍ୟରେ ଯାହାର ସିରିଏଲ୍ ନମ୍ବର ରହିଛି ସେମାନେ ଯିବେ। ଦେନ୍ ଆପଣଙ୍କର 26ରେ ରହିଲା 111ରୁ 163 ସିରିଏଲ୍ ନମ୍ବର ଯାହାର ରହିଛି ସେମାନେ ଯିବେ ଏବଂ MCT BA B.Ed ଯେଉଁମାନେ 55 ଜଣ ଅଛନ୍ତି ସେମାନେ ମଧ୍ୟ 26 ତାରିଖ ଦିନ ଯିବେ। ଏଇଭଳି ଭାବରେ ରହିଛି, ଆପଣଙ୍କ ସିରିଏଲ୍ ନମ୍ବର ଅନୁସାରେ ଯିବେ। ମୁଁ ଆପଣମାନଙ୍କୁ PDFଟି ପ୍ରୋଭାଇଡ଼ କରିଦେବି, ତ ସେ PDFଟି ଦେଖିନେବେ ଏବଂ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବାକୁ ଯିବେ। ହେଲା, ତ ଏଇଟା ଆପଣଙ୍କ ସିରିଏଲ୍ ନମ୍ବର ଅନୁସାରେ ଯିବାକୁ ପଡ଼ିବ। ତ ସିରିଏଲ୍ ନମ୍ବର କେଉଁଠୁ ମିଳିବ ନା ଆପଣଙ୍କ ଯେଉଁ ଡ୍ରାଫ୍ଟ ଲିଷ୍ଟ ରହିଅଛି, ସେ ଏଲିଜିବଲ୍ ଡ୍ରାଫ୍ଟ ଲିଷ୍ଟ, ସେଠାରେ ଆପଣଙ୍କର ସିରିଏଲ୍ ନମ୍ବର ରହିଥିବ। ସେଇ ସିରିଏଲ୍ ନମ୍ବର ଆପଣଙ୍କର କେତେ ରହିଛି ସେଇ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଫ୍ରେଣ୍ଡସ୍, ଏଇଟା ରହିଲା ଡ୍ରାଫ୍ଟ ଲିଷ୍ଟ ଏଲିଜିବଲ୍ ଯେଉଁ ଯାହା ରହିଛି MCT। ହେଲା, MCT ପାଇଁ ଯେଉଁମାନେ ଆପ୍ଲାଏ କରିବେ ସେଠାରେ ଡ୍ରାଫ୍ଟ ଲିଷ୍ଟ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କୁ ସିରିଏଲ୍ ନମ୍ବରଟି ଦେଇଛି 1, 2, 3, 4। ଏଇ ସିରିଏଲ୍ ନମ୍ବର ଅନୁସାରେ ଆପଣଙ୍କର ରହିବ, କେତେ କାହାର କେଉଁ କେତେ କେତେ ସିରିଏଲ୍ ନମ୍ବର ଆପଣଙ୍କର ଅଛି ସେଇ ଅନୁସାରେ ଆପଣମାନେ ଯିବେ, ସେଇ ଅନୁସାରେ ଆପଣମାନେ ଯିବେ। ତ ଏଠି ଆପଣ ଦେଖିନେବେ। ଦେନ୍ ଆପଣଙ୍କର ରହିଲା ଆଉ କ'ଣ ରହିଲା, ଆଉ ଦେଖନ୍ତୁ ନେକ୍ସଟ 129, 163 ଜଣ MCTରେ ସିଲେକ୍ଟ ହେଇଛନ୍ତି। ଦେନ୍ ଆପଣଙ୍କର ରହିଲା MCT BA B.Ed, MCT BA B.Ed ଏଠି ରହିଛି। ଦେନ୍ ଆପଣଙ୍କର ରହିଛି ଆଉ କ'ଣ ରହିଛି, ଆଉ କ'ଣ ରହିଛି ଏଠି ଦେଖନ୍ତୁ, ଓ MCT BSc B.Ed। ହେଲା, ତ ଏଇଭଳି ଭାବରେ ରହିଛି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ତ ଆଉ PCM CBZ ଏଇଗୁଡ଼ାକ ତ ଆଉ ଗୋଟେ PDF ରହିଛି। ମୁଁ ସେ PDF ଆଉ ଆପଣଙ୍କୁ ଦେଖେଇବାକୁ ଚାହୁଁନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠାରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ନିଜେ ଦେଖିନେବେ ଆପଣଙ୍କ ନାଁ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍। ଆଶା କରେ ଏଇ ଆମ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏଇ ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ ସେୟାର କରିଦେବେ ଏବଂ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଯାହାକି ଜବ୍ ନୋଟିଫିକେସନ୍, ରେଜଲ୍ଟ ଏବଂ ତା ସହିତ ବିଭିନ୍ନ ପ୍ରକାରର ଏଜୁକେସନ୍ ରିଲେଟେଡ୍ ଯାହା ବି ନ୍ୟୁଜ୍ ଆସିବ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you and Jay Jagannath.